ବାବୁଙ୍କ ବିମାନ ଯାତ୍ରାରେ ଦୁର୍ନୀତିର ଗନ୍ଧ। ଆପତ୍ତି ଉଠାଇ ରିପୋର୍ଟ ମାଗିଲେ ସିଏଜି। 2019 ପରଠୁ ସଠିକ୍ ତଥ୍ୟ ଦିଆଯାଉନଥିବା ଅଭିଯୋଗ। ଏ ଦୃଶ୍ୟ ସବୁ ହେଉଛି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହେଲିକପ୍ଟର ଓ ଚାର୍ଟାର୍ଡ ଫ୍ଲାଇଟ୍ ଧରି ବାବୁମାନେ ତୁଫାନି ଗସ୍ତ କରୁଥିବା ସମୟର। ଏପରିକି ମନ୍ତ୍ରୀମାନେ ସରକାରୀ କାମ ବ୍ୟତୀତ ଆମନ୍ତ୍ରିତ ହୋଇଥିବା ସ୍ଥାନକୁ ମଧ୍ୟ କିପରି ହେଲିକପ୍ଟର ଧରି ଯାଉଛନ୍ତି ଦେଖନ୍ତୁ। ଖାଲି ସେତିକି ନୁହେଁ, ଭୁବନେଶ୍ୱରରୁ କଟକ, କେନ୍ଦ୍ରାପଡ଼ା ଭଳି ପାଖ ଜାଗାକୁ ବି ହେଲିକପ୍ଟର ଧରି ଯାଉଛନ୍ତି ବଡ଼ ବାବୁ। ମାତ୍ର ଏ ସବୁ ଭିତରେ ବଡ଼ ଧରଣର ଆର୍ଥିକ ଅନିୟମିତତା ହେଉଥିବାର ଗନ୍ଧ ବାରିଛନ୍ତି ରାଜ୍ୟ ମହାଲେଖାଗାର ତଥା ସିଏଜି। ଗତ 20 ତାରିଖରେ ସିଏଜିଙ୍କ ପକ୍ଷରୁ ସଂସଦୀୟ ବ୍ୟାପାର ବିଭାଗକୁ ଚିଠି ଲେଖାଯାଇ ତୁରନ୍ତ ଅଡିଟ୍ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।